ଆସିବା ସମ୍ପୂର୍ଣ୍ଣ ଖବରକୁ। 2 ଦିନ ରଥରେ ରହିବା ପରେ ସୋମବାର ଦିନ ରଥାରୂଢ଼ ଶ୍ରୀଜୀଉଙ୍କୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ସୋମବାର ଦିନ ସନ୍ଧ୍ୟା ଧୂପ ସରିବା ପରେ ଘୋଡ଼ା ଫିଟା, ଚାରମାଳ ବନ୍ଧା, ପୁଷ୍ପାଞ୍ଜଳି ହେବା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ପ୍ରଥମେ ସନ୍ଧ୍ୟା 6ଟା ବେଳେ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା। ଏହାପରେ ମା ସୁଭଦ୍ରା, ବଡ଼ଭାଇ ବଳଭଦ୍ର ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ଏହି ପହଣ୍ଡି ଦେଖିବାକୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ ଶ୍ରୀଜୀଉମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ରାତି 8ଟାରୁ ନୀତି ଶେଷ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବାହାରିବ ଆଡ଼ପ ଅଭଡ଼ା। ରଥଯାତ୍ରା ଦିନ ସିଂହଦ୍ୱାରରୁ ଚତୁର୍ଦ୍ଧା ମୂର୍ତ୍ତିକୁ ଧରି ବାହାରିଥିବ ତିନି ରଥ ମଧ୍ୟରୁ ବଡ଼ ତାଳଧ୍ୱଜ ଦର୍ପଦଳନ ରଥ ଶରଧାବାଲିରେ ଲାଗିଥିବା ବେଳେ ନନ୍ଦିଘୋଷ ରଥ ଅଟକି ରହିଥିଲେ। ଶନିବାର ରାତି ସାରା ତିନି ରଥରେ ଭକ୍ତଙ୍କ ଗହଳି ଲାଗି ରହିଥିଲା।
ଆଜି ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରୁଛନ୍ତି। ଶ୍ରୀଗୁଣ୍ଡିଚାରେ ରଥଯାତ୍ରାରେ କାଲି ଆସି ଏଠି ପହଞ୍ଚିଛନ୍ତି। ଆଜି ତାଙ୍କର ପହଣ୍ଡି ବିଜେ। ଗୁଣ୍ଡିଚା ରାଣୀଙ୍କର କୀର୍ତ୍ତି ରକ୍ଷା କରିବାକୁ ଆସି ଆଜି ରଥଯାତ୍ରା ହେଇଥିଲା। ଏହି ରଥଯାତ୍ରାରେ ଆଜି ହେଉଛି ତାଙ୍କର ପହଣ୍ଡି ବିଜେ। ଗୁଣ୍ଡିଚା ଘରକୁ ପ୍ରଭୁ ବିଜେ କରୁଛନ୍ତି ମାଆଙ୍କ ପାଖକୁ।
ଯେଉଁ ଘୋର ବୃଷ୍ଟି ହେଉଥିଲା, ଯେତେବେଳେ ପ୍ରଭୁ ନିଜେ ଆଜି ବିଜେ କରିଛନ୍ତି, ପାଗକୁ ବହୁତ ଅନୁକୂଳ କରିଦେଇଛନ୍ତି। ପହଣ୍ଡି ବିଜେ ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ତିନି ଠାକୁର ବସି ସାରିଲେଣି। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ଫିଟିଛନ୍ତି, ପାଗ ବହୁତ ଅନୁକୂଳ। ଆଜି ପ୍ରଭୁଙ୍କର ରୁନ୍ଧା ହେବା ପରେ ବଡ଼ସିଂହାର ନୀତି କରି ଆଜି ପହୁଡ଼ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କର କୃପା, ପ୍ରଭୁଙ୍କ ଆଶୀର୍ବାଦରୁ।
2 ଦିନ ଧରି ଜଗନ୍ନାଥ ମହାପ୍ରଭୁ ବାହାରେ ରହିଛନ୍ତି, ଅନ୍ନ ଟିକେ ଖାଇନାହାନ୍ତି, ତାଙ୍କ ମୁହଁ ଶୁଖିଯାଇଛି। ସେଥିପାଇଁ ଏଇ ଯେଉଁ ବର୍ଷା ସାଙ୍ଗେ ସାଙ୍ଗେ ସବୁ ବର୍ଷା ବନ୍ଦ ହେଇଯାଇଛି। ସୁନ୍ଦର ଭାବେ ନୀତିକାନ୍ତି ହେବ। ନୀତିକାନ୍ତି ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ସମସ୍ତ ସେବାୟତମାନେ ମଧ୍ୟ ସଜାଗ ଅଛନ୍ତି। ସମସ୍ତ କାର୍ଯ୍ୟ ମଧ୍ୟ ଠିକ୍ ଭାବେ ହେବ। ଭକ୍ତ ଦର୍ଶନ କରିବ, ପ୍ରସାଦ ପାଇବ, ଏ ଆମର ମୁଖ୍ୟ ପ୍ରାଧାନ୍ୟ ରହିବ।